ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଷ୍ଟୋରି ୱିଥ୍ ସସ୍ମିତାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। କାହାଣୀଟିର ନାଁ ହେଉଛି ସେହି ସମୟ। ଲେଖିଛନ୍ତି କ୍ଷୀରୋଦ ଦାସ। ଆସନ୍ତୁ ଶୁଣିବା କାହାଣୀଟି। ରାତି 12:30। ବାହାରେ କିଟକିଟ ଅନ୍ଧାର। କେବଳ ଅନ୍ଧାର ନୁହେଁ, ତା ସାଙ୍ଗକୁ ଧାରା ଶ୍ରାବଣ ବର୍ଷା, ବିଜୁଳି ଓ ଘଡ଼ଘଡ଼ି। ଏସବୁ ସହିତ ସାଙ୍ଗ ହୋଇଥିଲା ଗଛ ଦୋହଲା କୋହଲା ପବନ। ସକାଳ ପ୍ରହରୁ ବିଜୁଳି ଆଲୁଅର ଦେଖା ଦର୍ଶନ ନଥିଲା। ସଞ୍ଜ ବେଳଠାରୁ ଦୁଇଟି ବଡ଼ ମହମବତୀ ଜଳି ଜଳି ଶେଷ ହୋଇଯିବା ପରେ ପ୍ରଭାକର ଓ ତାଙ୍କ ସ୍ତ୍ରୀ ପିଲାମାନେ ଶୋଇପଡ଼ିଥିଲେ। ଠିକ୍ ସେହି ସମୟରେ ବାଜିଥିଲା ଟେଲିଫୋନ୍ର ଘଣ୍ଟି। ପ୍ରଭାକରଙ୍କର ପତଳା ନିଦ। ସାମାନ୍ୟ ଶବ୍ଦରେ ତାଙ୍କ ଗଭୀର ନିଦ ଭାଙ୍ଗିଯାଏ। ଏତେ ରାତିରେ ଟେଲିଫୋନ୍ ଘଣ୍ଟି ଶବ୍ଦ ଶୁଣି ସେ ଚମକି ପଡ଼ିଲେ। ଅଧରାତିରେ ଫୋନ୍ ବାଜିଲେ କେମିତି ଗୋଟେ ଅଜଣା ଭୟ ଗ୍ରାସ କରି ପକାଏ ମନକୁ। ଛାତି ଭିତରଟା ଦାଉଁ ଦାଉଁ ପଡ଼େ। ସେଇ ଡାକରା କେବେ ସାଧାରଣ ଡାକରା ହୋଇନଥିବ, ନିଶ୍ଚୟ କିଛି ଜରୁରୀ ଖବର ଆଣିଥିବ। ଏହିପରି ଭାବନାଟିଏ ସୃଷ୍ଟି ହୋଇଯାଏ ମନରେ। ଫୋନ୍ ଧରିବେ କି ନାହିଁ କିଛି ସମୟ ଏହିପରି ଦ୍ୱିବିଧା ଭିତରେ କଟାଇ ସେ ବିଛଣାରୁ ଉଠି ଟେଲିଫୋନ୍ ପାଖକୁ ଯାଉଥିବା ବେଳେ ରିଙ୍ଗ ବନ୍ଦ ହୋଇଗଲା। ସେ ଫେରିଆସି ବାଥରୁମକୁ ପଶିବା ବେଳେ ଫୋନ୍ ପୁଣି ବାଜିଲା କ୍ରିଙ୍ଗ କ୍ରିଙ୍ଗ। ପ୍ରଭାକରଙ୍କୁ ସତକୁ ସତ ଡର ଲାଗିଲା। ସେ ସାହସ ସଞ୍ଚୟ କରିପାରିଲେ ନାହିଁ କ୍ରେଡେଲ ଉପରୁ ଫୋନ୍ ଉଠାଇବା ପାଇଁ। ଗାଢ଼ ନିଦରୁ ପତ୍ନୀ ଗାୟତ୍ରୀଙ୍କୁ ଉଠାଇବା ବେଳକୁ ରିଙ୍ଗ ପୁଣି ବନ୍ଦ ହୋଇଗଲା। ବିଜୁଳି ଆଲୁଅ ନଥିବାରୁ ତାଙ୍କ ମୋବାଇଲ ଚାର୍ଜ ନଥିଲା, ତେଣୁ ତାହା ସଞ୍ଜବେଳଠାରୁ ଅକାମୀ ହୋଇ ପଡ଼ିଥିଲା। ତୁମର ଯେତେ ସବୁ ଫୋନ୍ ରାତି ଅଧିଆ, ରାତି ଅଧ ଯାଏ ବସି ସବୁଦିନ ସାଙ୍ଗସାଥିମାନଙ୍କ ସହିତ ଫୋନ୍ରେ ଗଡ଼ର ଗଡ଼ର ହେଉଥିବ। ଆଜି ମୋବାଇଲ ବନ୍ଦ ତ ବାବୁମାନେ ଲ୍ୟାଣ୍ଡଫୋନ୍ ଉପରେ ଆଖି ପକାଇଛନ୍ତି। ମୋତେ କାହିଁକି ଡାକୁଛ? ମଣିଷକୁ ଘଡ଼ିଏ ଶାନ୍ତିରେ ଶୁଆଇ ଦେବେନି ନା କ'ଣ? ଆଖିରେ ଆଖିଏ ନିଦ ନେଇ ବିଛଣାରେ ଉଠି ବସି ଗଣଗଣିଆ କଣ୍ଠରେ କହିଲେ ଗାୟତ୍ରୀ। ଗାୟତ୍ରୀଙ୍କ କଥାରେ ଆଦୌ ବିରକ୍ତ ହେଲେ ନାହିଁ ପ୍ରଭାକର। ତାଙ୍କ ହୃତ୍ସ୍ପନ୍ଦନ ବଢ଼ିଯାଇଥିଲା। ଗୋଟାଏ ଅଘଟଣର ବାସ୍ନା ସତେ ଯେପରି ଘୂରି ବୁଲୁଥିଲା ତାଙ୍କ ଚାରିପାଖରେ। ଘର ସମ୍ପୂର୍ଣ୍ଣ ଅନ୍ଧାର ଥିଲା। ଘରେ ଆଉ ମହମବତୀ ନଥିଲା। ତାଙ୍କର ଏମର୍ଜେନ୍ସି ଲାଇଟ୍ କିମ୍ବା ଲଣ୍ଠନ ନଥିଲା। ଆଲୁଅ ବୋଇଲେ ଏକମାତ୍ର ଟର୍ଚ୍ଚ ଲାଇଟ୍ ଏବଂ ସେଇଟିକୁ ସେ ମୁଠେଇ ଧରି ଡ୍ରଇଂ ରୁମ୍ରେ ବସି ରହିଥିଲେ କାକୁସ୍ଥ ହୋଇ, କାହାର ଆହ୍ୱାନକୁ ଅପେକ୍ଷା କରି। କ୍ରିଙ୍ଗ କ୍ରିଙ୍ଗ ପୁଣି ବାଜି ଉଠିଲା ଫୋନ୍। ହ୍ୟାଲୋ, ଏଇ ଗୋଟିଏ ଶବ୍ଦ ବ୍ୟତୀତ ପ୍ରଭାକରଙ୍କ ପାଟିରୁ ଆଉ କିଛି ଶବ୍ଦ ବାହାରୁ ନଥିଲା। ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ସେ ନିର୍ବାକ ହୋଇ ଶୁଣୁଥିଲେ ସେପାଖରୁ ଆସୁଥିବା ସମ୍ବାଦ ଅବା ଦୁଃସମ୍ବାଦ। ଶୋଇବା ଘରୁ ଗାୟତ୍ରୀ ଆସି ତାଙ୍କ ସ୍ଥାଣୁ ଅବସ୍ଥା ଦେଖି ତାଟକା ହୋଇଗଲେ। ତାଙ୍କ କାନ ପାଖରୁ ରିସିଭର ନେଇ ଜାଣିଲେ ଯେ ଫୋନ୍ କଟିସାରିଥିଲା କିଛି ସମୟ ପୂର୍ବରୁ। ସ୍ୱାମୀଙ୍କୁ ଧରିନେଇ ଗାୟତ୍ରୀ ତାଙ୍କୁ ସୋଫାରେ ବସାଇଦେଲେ। ତାଙ୍କ ଅବସ୍ଥା ଦେଖି ସେ ଅନୁମାନ କରିନେଲେ ଯେ ଦାରୁଣ ଅଘଟଣଟା ଘଟିଯାଇଛି ଏହି ମେଘ ଅନ୍ଧାର ରାତିରେ, ଯାହା ଘଟିବ ଘଟିବ ହୋଇ ଘଟୁନଥିଲା ଦୀର୍ଘ 4 ମାସ ଧରି। ସୋଫାରୁ ଉଠି ପ୍ରଭାକର ନୀରବରେ ଧୀର ପଦପାତରେ ଶୋଇବା ଘରକୁ ଗଲେ। ବସିଲେ ଖଟ ଉପରେ। ତାଙ୍କ ମୁଣ୍ଡର ସବୁ ଚିନ୍ତା କରିବାର ବଖରା ବନ୍ଦ ହୋଇଯାଇଥିଲା। ସେ ଅଣ୍ଡାଳି ଅଣ୍ଡାଳି ର୍ୟାକ୍ରୁ ପ୍ୟାଣ୍ଟ ସାର୍ଟ କାଢ଼ି ପିନ୍ଧିଲେ ଏବଂ ଧୀର ତଥା ଗମ୍ଭୀର କଣ୍ଠରେ କହିଲେ, ପିଲାମାନଙ୍କୁ ନିଦରୁ ଉଠାଅ, ଆମେ ରାତି ରାତି ବାହାରିଯିବା। ଏବେ ରାତି 1 ବେଳେ, ପୁଣି ମେଘ ଅନ୍ଧାର ରାତି, 120 କିଲୋମିଟର ଖାଲଖମା ପରିପୂର୍ଣ୍ଣ ରାସ୍ତା, କେମିତି ଯିବା? ଗାୟତ୍ରୀ କାବା ହୋଇ ପଚାରିଲେ। ଦୀର୍ଘ 17 ବର୍ଷର ବୈବାହିକ ଜୀବନର ଅଭିଜ୍ଞତାରୁ ସେ ଜାଣନ୍ତି, ଖୁବ୍ ସାଧାସିଧା ମଣିଷ ତାଙ୍କ ସ୍ୱାମୀ। ଅଧିକାଂଶ ସମୟ ଚୁପଚାପ, ସବୁବେଳେ ମାପଚୁପ ଜୀବନ। ବେଶୀ ହସନ୍ତିନି କି ବେଶୀ ରାଗନ୍ତିନି। ଥିଲେ ହଁ, ନଥିଲେ ବି ନାହିଁ। କିନ୍ତୁ ଯେଉଁ କଥା ତାଙ୍କ ମୁଣ୍ଡରେ ଥରେ ପଶେ, ସେଥିରୁ ଆଉ ନିଷ୍କୃତି ନାହିଁ। ସେଥିରୁ ତାଙ୍କୁ ଓହରାଇବା କଷ୍ଟକର, କଷ୍ଟକର ନୁହେଁ, ଏକରକମ ଅସମ୍ଭବ। ପ୍ରଭାକରଙ୍କ ଅବସ୍ଥା ଦେଖି ଛାନିଆ ହୋଇପଡ଼ିଲେ ଗାୟତ୍ରୀ। ସେ କିଛି କହିବା ପୂର୍ବରୁ ପ୍ରଭାକର କହିଲେ, ପିଲା ଦୁଇଟିଙ୍କୁ ନିଦରୁ ଉଠାଇ ତୁମେ ଲୁଗାପଟା ସଜାଡ଼, ମୁଁ ବାହାରୁ ଆସୁଛି ଏଇ ସଙ୍ଗେ ସଙ୍ଗେ, ଆମେ ବାହାରିଯିବା। ଆମ୍ବାସାଡର କାରଟି ବର୍ଷା ପବନର ବେଗକୁ ପ୍ରତିହତ କରି ଚାଲିଥିଲା ରାଜରାସ୍ତା ଉପରେ। ଡ୍ରାଇଭର ପାଖ ଆଖ ସିଟ୍ରେ ବସିଥିଲେ ପ୍ରଭାକର। ପଛ ସିଟ୍ରେ ଗାୟତ୍ରୀ, 14 ବର୍ଷର ପୁଅ ଅମ୍ଳାନ ଏବଂ 8 ବର୍ଷର ଝିଅ ଦିବ୍ୟା। ଦିବ୍ୟାର ନିଦ ଭଲ ଭାବରେ ଭାଙ୍ଗି ନଥିଲା। ସେଇ ନିଦରେ ନିଦରେ ଗାୟତ୍ରୀ ତାକୁ ଉଠାଇ ନେଇ ବସାଇ ଦେଇଥିଲେ ପଛ ସିଟ୍ରେ। ଅମ୍ଳାନ ସମ୍ପୂର୍ଣ୍ଣ ଫ୍ରେଶ୍ ଥିଲା ଏବଂ ସେ ଜାଣିସାରିଥିଲା ଯେ ଜେଜେବାପାଙ୍କ ମୃତ୍ୟୁ ହୋଇଯାଇଛି ଏବଂ ସେମାନେ ରାତାରାତି ଯାଉଛନ୍ତି ରାଜଧାନୀଠାରୁ 100 କିମ୍ବା ତା'ଠାରୁ ଅଧିକ ଦୂରରେ ଅବସ୍ଥିତ ଗାଁକୁ, ଯେଉଁଠିକୁ ସେ ଜୀବନରେ ମାତ୍ର ଦୁଇଥର ଯାଇଛି। ପ୍ରଥମ ଥର ଯିବା କଥା ତାର ଆଦୌ ମନେ ନାହିଁ ଏବଂ ଦ୍ୱିତୀୟ ଥର କଥା ତାର ଝାପ୍ସା ମନେ ଅଛି।
କାରଣ ସେତେବେଳକୁ ସେ ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଥିଲା। ଦିବ୍ୟା କିନ୍ତୁ ଆଦୌ ଦେଖିନାହିଁ ଗାଁ। କାରଣ ଶେଷଥର ପାଇଁ ଯେବେ ସେମାନେ ଗାଁକୁ ଯାଇଥିଲେ, ସେତେବେଳକୁ ସେ ଜନ୍ମ ହିଁ ହୋଇନଥିଲା। ରାତି କେତେ ଦୀର୍ଘ ଓ ଭୀତିପ୍ରଦ ହୋଇପାରେ, କାର୍ର ଆଗ ସିଟ୍ରେ ବସି ଅନୁଭବ କରୁଥିଲେ ପ୍ରଭାକର। ଭିଟାମାଟିର ଗୋଟାଏ ଆକର୍ଷଣ ଥାଏ, ଗୋଟାଏ ବାସ୍ନା ଥାଏ ନିଶ୍ଚୟ। ବୋଉ ଚାଲିଗଲା ପରେ ଗାଁର ଖଞ୍ଜା ଘରଟା ଏକବାର ନିଶୂନ ହୋଇଯାଇଥିଲା। ବାପା ଏକା ରହୁଥିଲେ ଏତେ ବଡ଼ ଘରଟାରେ। ଅନେକ ଥର କହିଥିବେ ପ୍ରଭାକର ସହରକୁ ତାଙ୍କ ପାଖକୁ ଚାଲି ଆସିବା ପାଇଁ। ତାଙ୍କ ଡାକିବାରେ ଆନ୍ତରିକତାର ଅଭାବ ଥିଲା କି କ'ଣ, ବାପା ସେ କଥା ଠଉରାଇ ନେଇ ଟାଳି ଦେଇଥିଲେ ତାଙ୍କ କଥା। କହିଥିଲେ, ପୁଅ ବୋହୂଙ୍କ ସଂସାର ଭିତରେ ଅନାବଶ୍ୟକ ଏକ ବୋଝ ହୋଇ ବଞ୍ଚିବା ଅପେକ୍ଷା ଏଇ ଘରେ ପଡ଼ି ରହିବା ଭଲ ମନେ କରୁଛି ମୁଁ। ଏଇଟା ମୋ ଭିଟାମାଟି, ଏଇ ମାଟିରେ ମୁଁ ମିଶିବାକୁ ଚାହେଁ। ତୁମେ ଏକ ଅନାବଶ୍ୟକ ବୋଝ, ଏ ଧାରଣା ତୁମ ମନକୁ କାହିଁକି ଆସିଲା ବାପା? ପ୍ରଭାକର ପଚାରିଲେ। ପୁଅର ଏ ପ୍ରଶ୍ନର ଉତ୍ତର ଦେଇନଥିଲେ ବାପା। ଏମିତି ଏକ ଦୃଷ୍ଟିରେ ଚାହିଁଥିଲେ ସେ ପ୍ରଭାକରଙ୍କୁ ଯେ ସେଇ ଦୃଷ୍ଟିରେ ସତେ ଅବା ବାପା କହୁଥିଲେ, ସେ କଥା ତୁ ନିଜେ ବିବେକକୁ ପଚାର, ଅନ୍ତରାତ୍ମାକୁ ପଚାର। ତୋ ବାହାଘରର 15 ବର୍ଷ ଭିତରେ କେତେଥର ତୁ ଗାଁକୁ ଆସିଛୁ ନିଜ ସ୍ତ୍ରୀ ପିଲାଙ୍କୁ ଧରି? କେତେଥର ଆସିଛି ତୋ ସ୍ତ୍ରୀ, ମୋ ବୋହୂ? ଆମମାନଙ୍କ ପ୍ରତି ତୁମ ମନରେ ଯଦି ବୁନ୍ଦାଏ ବି ସରାଗ ଥାନ୍ତା, ତୁମେମାନେ ଆମଠାରୁ ଏମିତି ଦୂରେଇ ରହିଥାନ୍ତ, ରହିପାରିଥାନ୍ତ? 40 ବର୍ଷ ତଳେ ଛାଡ଼ି ଆସିଥିବା ଗାଁକୁ ଏବେ ସେ ଯାଉଛନ୍ତି ବାପାଙ୍କ ମୃତ୍ୟୁ ଖବରକୁ ବହି ବହି। ବାପାଙ୍କ ଚାହାଣୀ ସେଦିନ କିଛି ଭୁଲ କଥା କହିନଥିଲା। ଗାଁ ସହିତ ଥିବା ତାର ଆବେଗଗତ ସମ୍ପର୍କର ସୂତାଖିଅଟି ଅନେକ ଦିନରୁ ଛିଣ୍ଡି ଯାଇଥିଲା। ବାପାଙ୍କ ଦେହ ଅସୁସ୍ଥ ଥିବା ସମୟରେ ସେ ଥରେ ଦୁଇଥର ଯାଇଛନ୍ତି ଗାଁକୁ, ଏକା ଏକା। ଗାୟତ୍ରୀ କିମ୍ବା ପିଲାମାନେ କେହି ଯାଇନାହାନ୍ତି। ଗାଁକୁ ଯିବାକୁ ସହରୀ ଝିଅ ଗାୟତ୍ରୀ ଆଦୌ ମଙ୍ଗେ ନାହିଁ। ସେଇଟା ତାର ଆଲର୍ଜିକ୍। ଥରେ ଦୁଇଥର ଅବଶ୍ୟ ବାଧ୍ୟ କରିଥିଲେ ପ୍ରଭାକର। ସେ କଥା କିନ୍ତୁ କୌଣସି ପ୍ରଭାବ ପକାଇ ପାରିନଥିଲା ଗାୟତ୍ରୀ ମନରେ। ଥରେ ଗାଁକୁ ଗଲେ ମାସାଧିକ କାଳ ଅଶାନ୍ତି ଲାଗି ରହେ ତାଙ୍କ ସଂସାରରେ। ଅଶାନ୍ତିକୁ ପ୍ରାଣଭୟ ପ୍ରଭାକରଙ୍କର। ସେଥିପାଇଁ ଏ ବ୍ୟାପାରରେ ସେ ନୀରବ ରହିବାକୁ ଶ୍ରେୟ ମଣନ୍ତି। ଅପରପକ୍ଷରେ ପ୍ରଭାକରଙ୍କର ସରକାରୀ ଚାକିରିର ଗୁରୁଭାର। ରାଜ୍ୟ ସରକାରଙ୍କ ଅଧୀନରେ ସେ ଜଣେ ପଦସ୍ଥ ଅଧିକାରୀ। ସେଥିରେ ପୁଣି ଦୁଇଟି ପିଲାଙ୍କର ପାଠପଢ଼ା, ପତ୍ନୀଙ୍କ ଦେହପା, ଘର ତୋଳା, ପ୍ରମୋସନ ଇତ୍ୟାଦି ଇତ୍ୟାଦି। ଏସବୁ ଜଞ୍ଜାଳ ତାଙ୍କୁ କେବେ ଫୁର୍ସତ ଦେଇନଥିଲା ବାପା ବୋଉଙ୍କ କଥା ଟିକେ ଭାବିବାକୁ କିମ୍ବା ଗାଁ ଆଡ଼େ ପାଦ ବଢ଼ାଇବାକୁ। ବେଳେବେଳେ ନୀରବ ମୁହୂର୍ତ୍ତରେ ପ୍ରଭାକର ଭାବନ୍ତି, ହୃଦୟହୀନ ସମୟ ଅନେକ କିଛି ଛଡ଼ାଇ ନେଇଛି ସୀମିତ ଜୀବନଠାରୁ। ଅନେକ ଦୁର୍ଲଭ ମୁହୂର୍ତ୍ତ ମହାକାଳର ଆଁ ଭିତରେ ପାକୁଳି ହୋଇଯାଇଛି। ସେହି ପାକୁଳି ଭିତରେ ପେଶି ହୋଇଯାଇଛି ବାଲ୍ୟକାଳ, କୈଶୋର, ସ୍କୁଲ ଜୀବନ, ଯୌବନ, ଆଉ ଆଉ ନା ଥାଉ। ଏସବୁ କଥା ଏବେ ଭାବିଲେ ନାହିଁ ନଥିବା ଏକ ଆତୁରତାରେ ମନ୍ଥି ହୋଇଯାଏ ଛାତି। ଅଜସ୍ର ମୁନିଆ କଣ୍ଟା ଫୋଡ଼ି ପକାଏ କଲିଜାକୁ। ଅଥଚ ଏ ଭାବନା କ୍ଷଣସ୍ଥାୟୀ। ପ୍ରଭାକର ପୁଣି ଫେଣ୍ଟି ହୋଇଯାଆନ୍ତି ନିଜର ଦୈନନ୍ଦିନତାରେ, ନିତ୍ୟ ନୈମିତିକ କାର୍ଯ୍ୟବ୍ୟସ୍ତତାରେ। ସକାଳ ଯାଇ ସନ୍ଧ୍ୟା ଆସେ, ରାତି ପାହି ପୁଣି ସକାଳ ହୁଏ। ସକାଳ, ସଞ୍ଜ, ରାତି, ପୁଣି ସକାଳ, ବାସ୍। ଜୀବନ କେବଳ ଚକା ଭଉଁରୀ ଖେଳୁଥାଏ ୟାରି ଭିତରେ। ରେଡ଼ିୟମଯୁକ୍ତ ହାତ ଘଣ୍ଟାକୁ ଚାହିଁଲେ ପ୍ରଭାକର। ରାତି ପାହିବା ପାହିବା ହେଲାଣି। ପାଗ ଭଲ ଥିଲେ ଚାରିଆଡ଼େ ଫର୍ଚ୍ଚା ଦିଶନ୍ତାଣି। ଯଦିଓ ବର୍ଷା ପ୍ରାୟ ଛାଡ଼ି ଯାଇଥିଲା, ତଥାପି ଆକାଶକୁ ସମ୍ପୂର୍ଣ୍ଣ କରାୟତ୍ତ କରିପାରିନଥିଲା କଳାହାଣ୍ଡିଆ ବାଦଲ। ଗୋଟାଏ ଉତ୍ତପ୍ତ ଦୀର୍ଘଶ୍ୱାସ ପ୍ରଭାକରଙ୍କ ଶରୀରରେ ଅଳିକନ୍ଦିରେ ଲହଡ଼ି ଖେଳାଇ ବାହାରି ଆସୁଥିବା ବେଳେ ସେ ବିବଶ ହୋଇ ଆଉଜି ପଡ଼ିଲେ କାର୍ର ସିଟ୍ ଉପରେ ଏବଂ ନୟାନ୍ତ କଣ୍ଠରେ କହିଲେ, ଭାରି ଶୋଷ, ପାଣି ବୋତଲଟେ ଦିଅ। ବାପାଙ୍କ ମରଶରୀର ଏବେ ବୀରବିଶ୍ରାମ ନେଉଥିବ ତାଙ୍କ ଶୋଇବା ଘର ଖଟ ଉପରେ। ବୋଉ ଚାଲିଗଲା ପରେ ଗଣ୍ଡାଏ ଫୁଟାଇ ଦେବା ପାଇଁ ବାପା ପାଖକୁ ନେଇ ଆସିଥିଲେ ତାଙ୍କ ବିଧବା ଭଉଣୀ ରାଧାନାନୀକୁ। ଭାଣିଜୀ ସରିତା ମଧ୍ୟ ମଝିରେ ମଝିରେ ଆସି ରୁହେ 8-15 ଦିନ। ମାମୁଁଙ୍କ ପୁଅ ସୁରେଶ ବି ଆସି ବେଳ ଅବେଳରେ ଘରେ ମୁହଁ ମାରିଦେଇଯାଏ। ସେ ଘରଠାରୁ 2 କିଲୋମିଟର ଦୂରରେ ଥିବା ଗୋଟାଏ ତେଜରାତି ଦୋକାନ ରଖିଥିବା ଭଡ଼ା ଟେଲିଫୋନ୍ରୁ ରାତି 12ଟା ବେଳେ ଫୋନ୍ କରିଥିଲା, ଅଜା ଚାଲିଗଲେ ଭାଇ ସନ୍ଧ୍ୟା 7:40ରେ। ସେତିକି ବେଳଠାରୁ ମୁଁ ତୁମକୁ ଫୋନ୍ ଲଗାଉଛି। ଝଡ଼ ବର୍ଷା ଓ ପବନ ଯୋଗୁଁ ଫୋନ୍ ଲାଗୁନଥିଲା। ତୁମେ ଭାଇ ରାତି ରାତି ଚାଲିଆସ। ଘରେ ମାଇପି ପିଲା ଦିଟା ଏକୁଟିଆ କାକୁସ୍ଥ ହୋଇ ଅଜାକୁ ଜଗି ବସିଛନ୍ତି। ଡେରି ହେଲେ ମଡ଼ା ବାସି ହୋଇଯିବ। ପ୍ରଭାକରଙ୍କର ଆଦୌ ମନେ ନଥିଲା ଗାଁ ଲୋକଙ୍କ କଥା। କିଏ ତାଙ୍କର ପଡ଼ୋଶୀ, ବାପାଙ୍କ ଦେହାନ୍ତ ଖବର ଶୁଣି କିଏ କିଏ ଆସିଥିବେ ତାଙ୍କ ଘରକୁ। ସେ ଆପାତତଃ ଭୁଲି ଯାଇଥିଲେ ସମସ୍ତଙ୍କୁ। ଏ ଭୁଲିବାରେ ତାଙ୍କର କିଛି ଭୁଲ ନଥିଲା। ଭୁଲ ଥିଲା ତାଙ୍କ ଜୀବନଶୈଳୀର, ସେ ବସବାସ କରୁଥିବା ସମାଜ ଓ ସଭ୍ୟତାର। ସେ ନିଜେ ଯେତେବେଳେ ନିଜ ଜନ୍ମମାଟିର ମଣିଷମାନଙ୍କ କଥା ମନେ ପକାଇ ପାରୁନାହାନ୍ତି, ସେମାନଙ୍କର କି ଗର୍ଜ ପଡ଼ିଛି ତାଙ୍କୁ ମନେ ରଖିବାକୁ?
ସେ ଅଫିସର ତାଙ୍କ ଘରେ କିମ୍ବା ଅଫିସରେ କିମ୍ବା ସେଇ ସହରରେ, ସେଥିରେ ଗାଁ ଲୋକଙ୍କର ଯାଏ କେତେ, ଆସେ କେତେ? ପ୍ରଭାକର ବାହାରକୁ ଅନାଇଲେ। ପୂର୍ବ ଦିଗ୍ବଳୟ ଦେଖାଯାଉଥିଲା ଈଷତ୍ ଲାଲ, ଅପମାନ ଜର୍ଜରିତ ଜଣେ ଅଳ୍ପବୟସୀ ବିଧବାର ଥମଥମ ମୁହଁ ପରି। ଆଉ ଅଳ୍ପ ସମୟ ପରେ ବୋଧେ ସକାଳ ହୋଇଯିବ। ବାପା ଶୋଇଥିଲେ ଖଟ ଉପରେ, ଆପାଦ ମସ୍ତକ ଏକ ଧଳା ଚାଦର ଘୋଡ଼ି ହୋଇ। ପ୍ରଭାକର ଆଲୁଣ୍ଠ ହୋଇ ପଡ଼ିଲେ ତାଙ୍କ ପାଦ ପାଖରେ। ଦିବୁନ୍ଦା ଲୁହ ତାଙ୍କ ଆଖି ଭିତରେ ଟଳମଳ ହେଉଥିବା ବେଳେ ମାମୁଁ ପୁଅ ସୁରେଶ ଆସି କହିଲା, ଭାଇ, ଆଉ ଡେରି କରନା। ପାଖାପାଖି 10 ଘଣ୍ଟା ହୋଇଗଲାଣି। ଏଣିକି ଆଉ ଡେରି କଲେ ବିପଦ। ପ୍ରଭାକର ନିଜକୁ ଦମ୍ଭ କଲେ ଏବଂ ମୁହଁ ଟେକି ପଚାରିଲେ, ମାଲଭାଇ ଭାବରେ କାହାକୁ କାହାକୁ ଡାକିବା? କିଏ ସବୁ ଆସିଥିଲେ କାଲି ରାତିରେ ଏଠିକୁ? ସୁରେଶ ମନେ ପକାଇ ପକାଇ କହିଲା, ପ୍ରଧାନ ଘର ସପନୀ ବୁଢ଼ୀ, ଗୋପାଳ ଘର କେଳୁ ଅଜା, ବାସ୍। ବାସ୍, କିଂକର୍ତ୍ତବ୍ୟ ବିମୂଢ଼ ସ୍ୱରରେ କହିଲେ ପ୍ରଭାକର। କାହାକୁ ଡାକିବା ତାହେଲେ? ସୁରେଶ ଅସହାୟ ଦେଖାଗଲା। ତା ଚିନ୍ତିତ ମୁହଁରୁ ସ୍ପଷ୍ଟ ଜାଣିହେଲା ଯେ ସେ ବି ସେଇ ସମାନ ଚିନ୍ତାରେ ଅଛି, ସେଇ ସମାନ କଥା ଭାବୁଛି। ପାଗଟା ଭାରି ପାଣିଚିଆ ଥିଲା। ସକାଳ 8ଟା ବାଜି ଯାଇଥିଲା। ଗାଁ ଲୋକଙ୍କୁ ଡାକିବାକୁ ପଡ଼ିବ। ଅତି କମରେ 5-7 ଜଣ ମଣିଷ ଦରକାର କୋକେଇ ବନ୍ଧେଇବା ପାଇଁ। କାହା ଘର କେଉଁଟା ସେ ଚିହ୍ନି ପାରୁନଥିଲେ। ଗାଁ ଲୋକଙ୍କ ପାଖରେ ତାଙ୍କର କିଛି ପରିଚୟ ନଥିଲା। ସାଙ୍ଗରେ ସୁରେଶ ଥିଲା ବୋଲି ଯାହା ତାଙ୍କର ସାମାନ୍ୟ ଦମ୍ଭ ଥିଲା। କେହି ଜଣେ ବି ପୁରୁଷ ଲୋକ ନଥିଲେ ଘରେ। ସମସ୍ତେ ବାହାରି ଯାଇଥିଲେ ବାହାରକୁ ନିଜ ନିଜ କାମରେ। ସୁରେଶ କହିଲା, ମୁଁ ଭାଇ କହୁନଥିଲି କେହି ଆସିବେ ନାହିଁ ଏଠିକି। ଘରେ ଥିଲେ ତ ଆମେ ତୁଚ୍ଛାଟାରେ ବେଳ ଗଡ଼ାଉଛନ୍ତି। ଏତେ ସକାଳୁ ସକାଳୁ କ'ଣ ସମସ୍ତେ ବାହାରିଗଲେଣି? ପ୍ରଭାକର ପଚାରିଲେ। କାମ? କି କାମ? ଲୋକମାନେ କ'ଣ ଆଜିକାଲି ଆଉ କାମ କରୁଛନ୍ତି? ଏବେ ପରା ସମସ୍ତେ ଫୁଲବାବୁ। ଘରୁ ପେଟେ ପେଟେ ଖାଇଦେଇ ଯେ ଯୁଆଡ଼େ ପଳେଇଲେଣି। କିଏ ଛକ ଉପରେ ବସି ତାସ ବାଡ଼ଉଥିବ ତ କିଏ ଚା ଦୋକାନରେ ବସି ରାଜନୀତି କରୁଥିବ, କିଏ ଯାଇ ବଜାର ପାଖ କଲେଜ ଆଗରେ ଟହଲ ମାରୁଥିବ, କିଏ ଜମି ଦଲାଲି ଟାଉଟରରେ ମାତିଥିବ। ସୁରେଶ କହିଲା। ସେମାନଙ୍କ ଘର ଚଳୁଛି କେମିତି? ସରକାର ଚଳାଉଛନ୍ତି। ମାନେ? 2 ଟଙ୍କିଆ ଚାଉଳ, ସବୁରି ମୂଳରେ 2 ଟଙ୍କିଆ ଚାଉଳ। ଘରେ ଘରେ ପହଞ୍ଚି ଯାଉଛି। ମାସକୁ 25-30 କିଲୋ ଚାଉଳ। କିଲୋ ପିଛା 2 ଟଙ୍କାରେ କିଣିବେ, 15-18 ଟଙ୍କାରେ ବିକିବେ। ହାତକୁ ଆସିଗଲା ମଫୁତ ଧନ। ବସି ଖାଇଲେ, ଅୟସ କଲେ। ରାଜନୀତି କଲେ, ଦଲାଲି କଲେ, ଗୁଣ୍ଡାଗର୍ଦ୍ଦି କଲେ, ଝିଅ ବୋହୂଙ୍କୁ ବେଜିତ କଲେ, ନିଜ ନିଜର କୌଳିକ ବୃତ୍ତି ଭୁଲିଗଲେ। ଏକା ନିଶ୍ୱାସରେ ଏତକ କହିସାରି ସୁରେଶ ଦଣ୍ଡେ ଚୁପ୍ ରହି ପୁଣି ଆରମ୍ଭ କଲା, ବୁଝିଲ ଭାଇନା, ସହଜରେ ମିଳୁଥିବା ଅର୍ଥ ମଣିଷକୁ କିଭଳି ନାରଖାର କରିଦିଏ, ତା ଭିତରର ମଣିଷ ପଣିଆକୁ କିଭଳି ପଙ୍ଗୁ କରି ପକାଏ, ଏସବୁ ତାର ଜ୍ୱଳନ୍ତ ଉଦାହରଣ। ଏହା କେବଳ ଆମ ଏଠିକା କଥା ନୁହେଁ, ସାରା ରାଜ୍ୟର ପ୍ରତି ଗାଁରେ ପ୍ରତି ମଣିଷ ଏଇଭଳି ରୋଗରେ ଆକ୍ରାନ୍ତ ହେବେ। ମଣିଷକୁ ଅଳସୁଆ ଆଉ କର୍ମକୁଢ଼ିଆ କରି ପକାଇଛି ସରକାରଙ୍କ ଏଇ ଜନହିତକର ଯୋଜନା। ସେମାନେ ଫେରି ଆସୁଥିଲେ। 12 ଘଣ୍ଟା ଧରି ବାପାଙ୍କ ଶବ ପଡ଼ି ରହିଥିଲା ଖଟ ଉପରେ। କୋକେଇ ଦରକାର, କାଠ ଦରକାର, କାନ୍ଧେଇବା ପାଇଁ ମଣିଷ ଦରକାର। ଜୀବନରେ ପ୍ରଥମ ଥର ପାଇଁ ଏତେ ବଡ଼ ପୃଥିବୀରେ ପ୍ରଭାକର ନିଜକୁ ସମ୍ପୂର୍ଣ୍ଣ ଏକା ମନେ କଲେ। କିଂକର୍ତ୍ତବ୍ୟ ବିମୂଢ଼ ମଣିଷଟିଏ ପରି ସେ ବସିଥିଲେ ଘର ଭିତରର ଲଙ୍ଘାରେ। ଘର ଭିତରେ ଗାୟତ୍ରୀ, ପିଲା ଦୁଇଜଣ, ଭାଣେଜୀ ଏବଂ ଆରାଧନାନୀ ବସିଥିଲେ ନିରୁପାୟ ହୋଇ। ଗୋଟାଏ ମୋଟର ସାଇକେଲ ଆସି ଅଟକିଲା ଘର ଆଗରେ। ମୋଟର ସାଇକେଲ ପଛରେ ବସିଥିବା ଲୋକ ଜଣକ ଓହ୍ଲାଇ ପଡ଼ି ପଚାରିଲା, ଏହା ଚକ୍ରଧର ପ୍ରଧାନଙ୍କ ଘର ତ? ହଁ, ଆପଣ? ପିଣ୍ଡାରେ ବସିଥିବା ସୁରେଶ ତାଙ୍କୁ ଚିହ୍ନି ନପାରି ପଚାରିଲା। ଆମେ ଶୁଣିଲୁ କାଲି ରାତିରେ ତାଙ୍କର ଦେହାନ୍ତ ହୋଇଯାଇଛି। ସେଇ କାମରେ ଆମେ ଆସିଛୁ। ଆପଣ ତାଙ୍କ ପୁଅ ପ୍ରଭାକର ପ୍ରଧାନ ତ? ଭଦ୍ରଲୋକ କହିଲେ। ନାଇଁ, ସେ ଘର ଭିତରେ ଅଛନ୍ତି। ଆଗ କୁହନ୍ତୁ, ଆପଣ କିଏ, କି କାମରେ ଆସିଛନ୍ତି? ଆମେ ହେଲ୍ପ ଇଣ୍ଡିଆର ସଦସ୍ୟ। ଆମ ସଂସ୍ଥା ମଣିଷକୁ ବିଭିନ୍ନ କ୍ଷେତ୍ରରେ ସହାୟତା କରିଆସୁଛି ଦୀର୍ଘଦିନ ଧରି। ଶବ ସଂସ୍କାର କରିବାକୁ ଆମର ଟିମ୍ ଅଛି। ଆପଣମାନଙ୍କୁ କିଛି କରିବାକୁ ପଡ଼ିବନି। କୋକେଇ ବନ୍ଧାଠାରୁ ଆରମ୍ଭ କରି କାନ୍ଧେଇବା ପର୍ଯ୍ୟନ୍ତ କାଠ, ଘିଅ, ଚନ୍ଦନ କାଠ, ଧୂପକାଠି, ଖଇ କଉଡ଼ି ସବୁ କାର୍ଯ୍ୟ ଆମର। ପୁଅ କେବଳ ମୁଖାଗ୍ନି ଦେବେ। ଆପଣ ଏ ପ୍ରସ୍ତାବ ଦିଅନ୍ତୁ ତାଙ୍କ ପୁଅକୁ। ଯଦି ରାଜି ହେବେ, ଆମେ ଘଣ୍ଟାଏ ଭିତରେ ସବୁ ଆୟୋଜନ କରିଦେବୁ। ଫୋନ୍ କଲା ମାତ୍ରେ ସବୁ ସାମଗ୍ରୀ ଧରି ଆମ ଲୋକମାନେ ଆସି ପହଞ୍ଚିଯିବେ। ସୁରେଶ ଶୁଣିଲା, କାବା ହୋଇଗଲା। ପଚାରିଲା, ଏସବୁ ପାଇଁ ଆପଣଙ୍କ ରେଟ୍? ଖରା ପାଗ ହୋଇଥିଲେ 10,000, ବର୍ଷା ପାଗ 15,000। Fixed rate, no bargaining. ଆଉ ପିଲାମାନଙ୍କର ନିଶାପାଣି ଖର୍ଚ୍ଚ ଆପଣ ଯାହା ଦେବେ ସ୍ୱଇଚ୍ଛାରେ, ସେଥିପାଇଁ କୌଣସି ବାଧ୍ୟବାଧକତା ନାହିଁ, କହିଲେ ହେଲ୍ପ ଇଣ୍ଡିଆର ସଦସ୍ୟ। ସୁରେଶ ଉଠିଗଲା ଘର ଭିତରକୁ। 5 ମିନିଟ୍ ଭିତରେ ଫେରିଆସି 10,000 ଟଙ୍କା ଅଗ୍ରିମ ଧରାଇ ଦେଇ କହିଲା, ଟିକେ ଶୀଘ୍ର କାମ ବଢ଼ାଇବା ଭାଇ, ଅନେକ ବିଳମ୍ବ ହୋଇଗଲାଣି। ମାତ୍ର 3 ଘଣ୍ଟା ଭିତରେ ସବୁ କାମ ବଢ଼ାଇ ହେଲ୍ପ ଇଣ୍ଡିଆ ସଦସ୍ୟମାନେ ଶ୍ମଶାନରୁ ଫେରିଲେ ପ୍ରଭାକର ଏବଂ ସୁରେଶ। ଅସ୍ୱାଭାବିକ ଭାବରେ ନୀରବ ହୋଇଯାଇଥିଲେ ପ୍ରଭାକର। ଜ୍ଞାତି ପରିଜନହୀନ, ହୃଦୟବାନ ମଣିଷହୀନ ଏ ପୃଥିବୀରେ ସେ ତେବେ ସମ୍ପୂର୍ଣ୍ଣ ଏକା।
40 ବର୍ଷ ପୂର୍ବେ ଯେଉଁ ଗାଁକୁ ସେ ଛାଡ଼ି ଯାଇଥିଲେ, ତାର ରୂପରେଖ କ'ଣ ଏଇଆ ଥିଲା? ଗାଁର ମଣିଷମାନେ ତାଙ୍କୁ ନ ଚିହ୍ନିଲେ ନାହିଁ, ତାଙ୍କ ବାପାଙ୍କୁ ବି କ'ଣ ଚିହ୍ନି ନାହାନ୍ତି? କୋଉଠି ହଜିଗଲା ମଣିଷ ପଣିଆ? କୋଉଠି ଅସ୍ତ ହୋଇଗଲା ଭାଇଚାରା? ମୁଣ୍ଡ କିଛି କାମ କରୁନଥିଲା ପ୍ରଭାକରଙ୍କର। କେମିତି ହେବ ବାପାଙ୍କର ଦଶାହ, ଶୁଦ୍ଧିଘର, ଭୋଜିଭାତ? ସୁରେଶ ସହିତ ସେ ଯାଇଥିଲେ ଗାଁର କିଛି ଲୋକଙ୍କ ଘରକୁ ଏ ବିଷୟରେ ଆଲୋଚନା କରିବା ପାଇଁ। ସେମାନେ ଏ ବିଷୟରେ ଆଦୌ ଆଗ୍ରହ ଦେଖାଇଲେ ନାହିଁ। ଯେଭଳି ଭାବରେ ତାଙ୍କ ସହିତ କଥାବାର୍ତ୍ତା ହେଲେ, ସେଥିରେ ଫୁଣ୍ଟାଏ ଆନ୍ତରିକତା ତ ନଥିଲା, ଓଲଟି ଭାରି ଅପମାନିତ ବୋଧ କଲେ ସେ। ମୁଣ୍ଡରେ ପାହାଡ଼ ପରି ଓଜନ ବୋହି ବସିଥିବା ବେଳେ କେଉଁଠି ଛପିଥିବା ପରି ହେଲ୍ପ ଇଣ୍ଡିଆର ମ୍ୟାନେଜର ହିରୋ ହୋଣ୍ଡା ଚଢ଼ି ଆସି ପହଞ୍ଚିଗଲେ ତାଙ୍କ ପାଖରେ। ସାଙ୍ଗରେ ଥିଲେ ଆଉ ଜଣେ ଭଦ୍ରବ୍ୟକ୍ତି। ପ୍ରଭାକରଙ୍କର ଚିନ୍ତା ଜୁଡ଼ୁବୁଡ଼ୁ ମୁହଁକୁ ଅନାଇ ମ୍ୟାନେଜର କହିଲେ, ଆପଣଙ୍କର ଯେକୌଣସି ଅଭାବ ଅସୁବିଧା ପାଇଁ ଆମ ଟିମ୍ ସଦାବେଳେ ପ୍ରସ୍ତୁତ। ଆପଣ କେବଳ ଆମକୁ ପରାମର୍ଶ ଦିଅନ୍ତୁ। ନା, ପରାମର୍ଶ ନୁହେଁ, ଆଦେଶ ଦିଅନ୍ତୁ କ'ଣ କିପରି କରାଯିବ। ଆପଣଙ୍କ ରୁଚି ମୁତାବକ ସବୁ କାମ ଠିକ୍ଠାକ୍ ହୋଇଯିବ। ଦଶାହ ଶୁଦ୍ଧିଘର କାମ କାର୍ଯ୍ୟରେ ଦରକାର ପଡ଼ୁଥିବା ରଜକ, ନାପିତ, ବ୍ରାହ୍ମଣ ଆଦି ଆମେ ଯୋଗାଡ଼ କରିଦେବୁ। ଭୋଜିଭାତର ଦାୟିତ୍ୱ ବି ଆମକୁ ଦେଇପାରନ୍ତି। କେବଳ କେତେକ ଲୋକ ଖାଇବେ ଏବଂ କ'ଣ କ'ଣ ଆଇଟମ୍ ହେବ ସେତିକି ଡାଟା ଦରକାର ଆମର। ଆଉ ଯଦି ଆପଣଙ୍କର ଭୋଜି ଖାଇବା ପାଇଁ ଲୋକ ଅଭାବ ପଡ଼ୁଛନ୍ତି, ସେ ଅସୁବିଧା ଦୂର କରିବା ପାଇଁ ଆମେ ବି ପ୍ରସ୍ତୁତ। 100, 200, 500 ଯେତେ କହିବେ। ମ୍ୟାନେଜର ଦଣ୍ଡେ ଚୁପ୍ ରହି ପୁଣି ଆରମ୍ଭ କଲେ, ଆପଣ ଆପଣଙ୍କ ବାପାଙ୍କୁ କେତେ ଶ୍ରଦ୍ଧା ଓ ସମ୍ମାନ କରନ୍ତି, ଆପଣଙ୍କ କ୍ଲେଶ ଜର୍ଜରିତ ମୁହଁକୁ ଚାହିଁ ମୁଁ ଜାଣିପାରୁଛି। ମଣିଷ ଆଉ ମଣିଷ ହୋଇ ରହିନାହିଁ। ପ୍ରବଳ ସ୍ୱାର୍ଥ ଏବଂ ଆତ୍ମକୈନ୍ଦ୍ରିକତା ତାଠାରୁ ସେ ଅନନ୍ୟ ଗୁଣଟିକକୁ ଚୋରାଇ ନେଇଛି। ଏ ସମସ୍ୟା ସହର ଅପେକ୍ଷା ବର୍ତ୍ତମାନ ଗ୍ରାମାଞ୍ଚଳରେ ଅଧିକ ଉତ୍କଟ। ସେ ଯାହା ହେଉ, ଆପଣ ବିବ୍ରତ ହୁଅନ୍ତୁ ନାହିଁ। ମୁଁ ପ୍ରତିଶ୍ରୁତି ଦେଉଛି, ସବୁ କାମ ଆପଣଙ୍କ ବରାଦ ମୁତାବକ ହେବ ଏବଂ ସୁରୁଖୁରୁରେ ହେବ। ଆମ ସଂସ୍ଥା ଏସବୁ ଜନହିତକର କାମରେ ବର୍ତ୍ତମାନ ସାରା ରାଜ୍ୟରେ ଏକ ନମ୍ବର ସ୍ଥାନରେ ଅଛି। ସବୁ ଶୁଣିସାରି ପ୍ରଭାକର ହେଲ୍ପ ଇଣ୍ଡିଆର ମ୍ୟାନେଜରଙ୍କୁ କହିଲେ, କାମ କିପରି ଭଲରେ ଭଲରେ ସରିବ ସେ ଦାୟିତ୍ୱ ଆପଣମାନଙ୍କର। ମୁଁ ଚାହେଁ ମୋ ବାପାଙ୍କ କାମରେ କିଛି ଖଇଚା ନ ରହୁ। ଯେତେ ଟଙ୍କା ଖର୍ଚ୍ଚ ହେଉ ମୁଁ ପ୍ରସ୍ତୁତ। କାମ କରିବାକୁ ଆମେ ବି ପ୍ରସ୍ତୁତ। ସବୁ କାମ ସରିଗଲା ଭଲରେ, ସୁରୁଖୁରୁରେ। ଦଶାହଠାରୁ ଆରମ୍ଭ କରି ଶୁଦ୍ଧିକର୍ମ, ବାରପତ୍ର, ଭୋଜିଭାତ ସବୁ ଅତି ଶୃଙ୍ଖଳିତ ଭାବରେ ସବୁ କାମ ତୁଲାଇ ନେଇଥିଲେ ହେଲ୍ପ ଇଣ୍ଡିଆର କର୍ମକର୍ତ୍ତାଗଣ। ପ୍ରଭାକର କେବଳ ଗୋଟାଏ ଯନ୍ତ୍ର ପରି ଏପାଖ ସେପାଖ ହେଉଥିଲେ ସେମାନଙ୍କ ଇଙ୍ଗିତରେ। ସବୁ ଲାଗୁଥିଲା ଫାଙ୍କା ଫାଙ୍କା, ତାଙ୍କ ଲଣ୍ଡା ମୁଣ୍ଡ ଭଳି। ଗୋଟାଏ କରୁଣ ମୂର୍ଚ୍ଛନା ରହି ରହି ବିଳପି ଉଠୁଥିଲା ତାଙ୍କ ଛାତି ଭିତରୁ। ସବୁ ଘଟିଗଲା, ସେ ବିଶ୍ୱାସ କରିପାରୁନଥିଲେ। ହେଲ୍ପ ଇଣ୍ଡିଆ ସଂସ୍ଥାର ସବୁ ଦେୟ ପରିଶୋଧ କରିସାରି ପ୍ରଭାକର ତତ୍ପର ହେଉଥିଲେ ସହରକୁ ଫେରିବାକୁ। ଛୁଟି ସରିବାକୁ ଆଉ ଅଛି ମାତ୍ର ଗୋଟିଏ ଦିନ। ଏଇ କେତେଦିନ ଭିତରେ ପିଲାମାନଙ୍କର ପାଠପଢ଼ା ପ୍ରଭାବିତ ହେଲାଣି। ଗାୟତ୍ରୀଙ୍କୁ ଦେଖିଲେ ଲାଗୁଛି ସତେ ଯେପରି ସେ ଗୋଟିଏ ତାରଜାଲି ଭିତରେ ବନ୍ଦୀ ହୋଇ ରହିଛନ୍ତି ଗୁଡ଼ାଏ ଦିନ ଧରି। ଟ୍ୟାକ୍ସି ଆସି ଅପେକ୍ଷା କରିଥିଲା ଘର ବାହାରେ। ଗାୟତ୍ରୀ ଓ ପିଲାମାନେ ଘଣ୍ଟାଏ ଆଗରୁ ପ୍ରସ୍ତୁତ ହୋଇ ରହିଥିଲେ। ଗାଡ଼ି ପହଞ୍ଚୁ ପହଞ୍ଚୁ ସେମାନେ ଚାଲିଗଲେ ତା ଭିତରକୁ। ପ୍ୟାଣ୍ଟ ସାର୍ଟ ପିନ୍ଧି ଶୂନ୍ୟ ଘର ଭିତରେ ଠିଆ ହୋଇ ରହିଥିଲେ ପ୍ରଭାକର। ଏଇ ଘରେ ଆଜିକୁ 54 ବର୍ଷ ପୂର୍ବେ ସେ ଜନ୍ମ ହୋଇଥିଲେ। ଏଇଠି ଜଳିଥିଲା ତାଙ୍କ ଏନ୍ତୁଡ଼ି ନିଆଁ। ଗହ ଗହ ଗହଳି 24 ଘଣ୍ଟା ଲାଗି ରହିଥିଲା ଏହି ଘରେ। ବାପା, ବଡ଼ ବାପା, ଦାଦା, ବୋଉ, ବଡ଼ ବୋଉ, ଖୁଡ଼ି, ଭାଇ ଭଉଣୀ ଆଦି 25 ପ୍ରାଣୀ କୁଟୁମ୍ବ ଭିତରେ ଥିଲା ଅନେକ ଆତ୍ମୀୟତା, ଅଜସ୍ର ଭଲ ପାଇବା। କୁଆଡ଼େ ଗଲା ସେସବୁ? କୁଆଡ଼େ ଗଲେ ସେଇ ମଣିଷ? କିଏ ଚୋରାଇ ନେଲା ସେଇ ସମୟ? ଦି ବୁନ୍ଦା ଲୁହ ଟଳମଳ ହେଉଥିଲା ପ୍ରଭାକରଙ୍କ ଦୁଇ ଆଖିରେ। ସଂଜ୍ଞାତୀତ ଏକ କୋହ ତାଙ୍କ ସମଗ୍ର ସତ୍ତାକୁ ଥରାଇ ଦେଉଥିବା ବେଳେ ସେ ଅନୁଭବ କଲେ ଯେ ସବୁ କାମ ସରିଯିବା ସତ୍ତ୍ୱେ ଗୋଟାଏ ଖୁବ୍ ଜରୁରୀ କାମ ବାକି ରହିଯାଇଛି। ବାପାଙ୍କ ମୃତ୍ୟୁ ଖବର ପାଇବା ମୁହୂର୍ତ୍ତଠାରୁ ଏ ପର୍ଯ୍ୟନ୍ତ ସେ କାନ୍ଦି ନାହାନ୍ତି ଜମା। ଏକଥା ଭାବିବା କ୍ଷଣି ଥରିବାକୁ ଆରମ୍ଭ କଲା ତାଙ୍କ ଦୁଇ ନାକପୁଡ଼ା। ମୁହଁ ଧୀରେ ଧୀରେ ଆକାରହୀନ ହୋଇଗଲା। ଛୋଟ ପିଲାଙ୍କ ପରି ସେ ଭେଁ ଭେଁ ହୋଇ କାନ୍ଦି ଉଠିଲେ। ଭାରି ଉଶ୍ୱାସ ଲାଗିଲା ତାଙ୍କୁ। ବାପାଙ୍କ ପାଇଁ ସବୁଠାରୁ ମହାର୍ଘ କାମଟି କରିପାରିନଥିବାରୁ ଆଞ୍ଜୁଳାଏ ଆତ୍ମସନ୍ତୋଷ ଚହଲି ଯାଉଥିଲା ତାଙ୍କ ମୁହଁ ଉପରେ। କେଜାଣି କେତେବେଳେ ହେଲ୍ପ ଇଣ୍ଡିଆର କର୍ମକର୍ତ୍ତାମାନେ ଆସି ପହଞ୍ଚିଯାଇ ହୁଏତ କହିଥାନ୍ତେ, ଆପଣଙ୍କ ବାପାଙ୍କ ପାଇଁ କାନ୍ଦିବାକୁ ଲୋକ ଦରକାର? Don't worry, ଆପଣଙ୍କ ଏହି ସମସ୍ୟାର ସମାଧାନ ମଧ୍ୟ ଆମେ କରିଦେବୁ। 5-10 ମିନିଟ୍ ଧରି ଜଣେ ଦୁଇ ଜଣ ନୁହନ୍ତି, 10-12 ଜଣ ସ୍ତ୍ରୀ ପୁରୁଷ 2 ଘଣ୍ଟା ଧରି କାନ୍ଦିବେ ଆପଣଙ୍କ ଘର ଭିତରେ ଓ ବାହାରେ। ଘଣ୍ଟାଏ କାନ୍ଦକୁ 3000। ସେଇ ଅନୁଯାୟୀ ଆପଣ ସମୟ ବତାନ୍ତୁ। ଶ୍ରୋତାବନ୍ଧୁ, କାହାଣୀଟି ଏଠି ସରିଲା। ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। କାହାଣୀ ତ ନୁହେଁ, ଇଏ ଆଜିର ସମାଜର ବାସ୍ତବତା। ମଣିଷ କର୍ତ୍ତବ୍ୟ କରେ ନାହିଁ, କିନ୍ତୁ ଅନ୍ୟଠାରୁ କର୍ତ୍ତବ୍ୟର ଆଶା ରଖେ। ସେଥିପାଇଁ ବେଳେବେଳେ କଷ୍ଟ ପାଏ। ଆଜିକାଲି ହୃଦୟହୀନ ହୋଇଯାଇଛି ସମାଜ। ସମାଜରୁ ଆନ୍ତରିକତା, କର୍ତ୍ତବ୍ୟ ସବୁକିଛି ଯେମିତି ଉଭେଇ ଯାଇଛି। ତେବେ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଯଦି ଏ କାହାଣୀଟି ଭଲ ଲାଗିଥାଏ, ତେବେ ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆପଣଙ୍କ କମେଣ୍ଟ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ରହୁଛି, ଧନ୍ୟବାଦ।